୨୦୦୩ରେ କାନ୍ଦିଥିଲା ଭାରତ, ୨୦୨୩ରେ ଲୁହ ଗଡ଼ାଇବ ଅଷ୍ଟ୍ରେଲିଆ। ୨୦ ବର୍ଷ ପରେ ହେବ ହିସାବ-କିତାବ। ସୁପର ସଣ୍ଡେରେ ବିଶ୍ୱ ଦେଖିବ ସୁପର ଫାଇଟ୍। ଆଇସିସି ଦିନିକିଆ ବିଶ୍ୱକପ୍ ୨୦୨୩ର ଫାଇନାଲ ମ୍ୟାଚ୍ ୧୯ ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁହାଁମୁହିଁ ହେବେ ସୁପର ପ୍ଲେୟରରେ ଭର୍ତ୍ତି ଦୁଇ ଟିମ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଜୋରଦାର ମୁକାବିଲା। ଲମ୍ବା ୨୦ ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଏହି ଦୁଇ ଦଳ ପୁଣି ଥରେ ମୁହାଁମୁହିଁ ହେବେ। ଏହା ପୂର୍ବରୁ ୨୦୦୩ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ଟାଇଟଲ ଲଢ଼େଇ ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ୧୨୫ ରନ୍ରେ ପରାଜୟର ସମ୍ମୁଖୀନ ହୋଇ ବିଶ୍ୱକପ୍ ହାତଛଡ଼ା କରିଥିଲା। ସେ ସମୟରେ ଭାରତୀୟ ଦଳର କମାଣ୍ଡର ଥିଲେ ସୌରଭ ଗାଙ୍ଗୁଲି, ଆଉ ରିକି ପଣ୍ଟିଂ ଥିଲେ କଙ୍ଗାରୁ ଦଳର କ୍ୟାପ୍ଟେନ୍। ଏବେ ୨୦ ବର୍ଷ ବିତି ଯାଇଛି, ଆଉ ବଦଳି ଯାଇଛି ଉଭୟ ଦଳର ଟିମ୍ ରଣନୀତି ଆଉ ଖେଳିବା ଷ୍ଟାଇଲ। ବର୍ତ୍ତମାନ ଭାରତୀୟ ଦଳର କମାଣ୍ଡର ବନିଛନ୍ତି ରୋହିତ ସର, ଆଉ କଙ୍ଗାରୁ ଦଳର ନେତୃତ୍ୱ ନେଉଛନ୍ତି ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ। ଗତଥର ୩୬୦ ରନ୍ର ବଡ଼ ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ଜବାବରେ ଭାରତୀୟ ଦଳ ୩୯ ରନ୍ରେ ଦୁଇଟି ବଲ୍ରେ ୨୩୪ ରନ୍ରେ ସୀମିତ ରହିଥିଲା। ବୀରେନ୍ଦ୍ର ସେହୱାଗ ୮୨ ରନ୍ ବଡ଼ ପାରି ଖେଳିଥିବା ବେଳେ ସଚିନ ତେନ୍ଦୁଲକର, ଗାଙ୍ଗୁଲି, ମହମ୍ମଦ କୈଫ, ରାହୁଲ ଦ୍ରାବିଡ, ଯୁବରାଜ ସିଂ ଏବଂ ଦିନେଶ ମୋଙ୍ଗିଆ ସମସ୍ତେ ନିରାଶ କରିଥିଲେ। ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି ୫୦ ଓଭରରେ ଦୁଇ ୱିକେଟ୍ ହରାଇ ୩୫୯ ରନ୍ କରିଥିଲା। ରିକି ପଣ୍ଟିଂ ୧୨୧ ବଲ୍ରେ ୧୪୦ ରନ୍ କରିଥିବା ବେଳେ ଗିଲଖ୍ରିଷ୍ଟ ୫୭ ରନ୍ ଏବଂ ଡାମିଏନ୍ ମାର୍ଟିନ୍ ୮୮ ରନ୍ କରିଥିଲେ। ୨୦୦୩ରେ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଦାଦାଗିରି ଆରମ୍ଭ ହୋଇଥିଲା। ବିଶ୍ୱ କ୍ରିକେଟରେ ଭାରତୀୟ ଦଳର ବଦଳି ଯାଇଥିଲା ଚେହେରା। ଦଳ ଚାମ୍ପିୟନ ହୋଇପାରିନଥିଲା ସତ, କିନ୍ତୁ ଭାରତ ବିପକ୍ଷରେ କୌଣସି ଟିମ୍ ଖେଳିବାକୁ ପଛଘୁଞ୍ଚା ଦେଉଥିଲେ। ଏଥର ବିଶ୍ୱକପ୍ରେ ଦଳରେ ଦାଦା ନାହାନ୍ତି, କିନ୍ତୁ ରୋହିତ ଆଣ୍ଡ କୋର ଦାଦାଗିରି ସାରା ବିଶ୍ୱକୁ ଚକିତ କରି ରଖିଛି। ରୋହିତଙ୍କ ଟିମ୍ କଙ୍ଗାରୁ ଦଳ ଆଗରେ ବହୁତ ଶକ୍ତିଶାଳୀ ଦିଶୁଛି। ଅର୍ଥାତ୍ ନୂଆ ଭାରତର ଦାଦାଗିରି ବିଶ୍ୱକପ୍ ଫାଇନାଲରେ ଦେଖିବାକୁ ମିଳିବ। କାରଣ ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ରେ ୧୦ରୁ ୧୦ ମ୍ୟାଚ୍ ଜିତି ସୌରଭ ଦାଦାଙ୍କ ରେକର୍ଡ ଭାଙ୍ଗିଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ୨୦୧୯ ବିଶ୍ୱକପ୍ରେ ସେମି ପରାଜୟର ବଦଲା ନେଇସାରିଛି ଟିମ୍ ଇଣ୍ଡିଆ। ଏବେ ପାଳି ଅଷ୍ଟ୍ରେଲିଆର। ଆଉ ୨୦୦୩ ଫାଇନାଲ ପରାଜୟର ବଦଲା ନେବାର। ଟିମ୍ ଇଣ୍ଡିଆ ଏଯାବତ୍ ତିନୋଟି ଫାଇନାଲ ଖେଳିସାରିଥିବା ବେଳେ ୧୯ ତାରିଖରେ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳିବ। ଭାରତ ଦୁଇଥର ଚାମ୍ପିୟନ ହୋଇଥିବା ବେଳେ ଥରେ ୨୦୦୩ରେ ଅଷ୍ଟ୍ରେଲିଆ ଠାରୁ ହାରି ରନର୍ସ ଅପ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।